ପ୍ରଥମ ଦୃଶ୍ୟ। ଆଉ ଏ ଦୃଶ୍ୟରେ ମୁଁ ଜିତିଗଲି ମହାନ୍ତି, ବୁଝିଗଲି ମୋ ସ୍ୱପ୍ନ ନିହାତି ପୂରଣ ହବ। ଆଉ ମୋ ବିଜନେସ୍ ଦ୍ରୁତ ଗତିରେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଦ୍ରୁତ ଗତିରେ ଯାଇ ପହଞ୍ଚିବ ମହାନ୍ତି।
ଆପଣଙ୍କ ପାଖରେ କିଏ ଅଛି ସାର୍? ଇଏ ହାରାମି ଥାଉ ଥାଉ ଆପଣ କାହିଁକି ନିରାଶ ହେବେ?
ବାବୁ, ବାବୁ, ମତେ ବଞ୍ଚେଇ ବାବୁ, ମତେ ବଞ୍ଚେଇ ବାବୁ।
ଏ ବାପା, ଏ ବାପା, ଏ ବାପା, ଧୀରେ ବାପା, ର ର, ତୋର କଣ ହେଇଛି? ପୁରା ଖୋଲିକି କହିଲେ ଆମେ ଜାଣିବୁ।
ଆରେ ବିନୋଦ, କଣ ହେଇଛି? ତମେ ତରବର କାହିଁ ହଉଛ? ଆରେ କଣ ହେଇଛି ଖୋଲି କୁହ।
ଆପଣଙ୍କ ଚୋର ଶିକାରକୁ ପୋଲିସ ଧରି ନେଇଯାଇଛି। ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ତମେ ଭଲ କଥା କହୁଛ ବିନୋଦ। ଆରେ ପୋଲିସ ଆଜି ନହେଲେ କାଲି ତମକୁ ଧରିବ, ଆଉ ତାପରେ ସବୁ ସତ କଥା ଗୁଡା ତମେ ପୋଲିସ ଆଗରେ କହିବ। ନା, ମୁଁ ସେ ଭୁଲ କରିବିନି ବିନୋଦ। ମୁଁ ତମକୁ କେବେ ଛାଡ଼ିବିନି, କାରଣ ତମକୁ ଛାଡ଼ିଦେଲେ ତମେ ପୋଲିସ ଆଗରେ ସବୁ ସତ କଥା କହିବ।
ନାଇଁ ବାବୁ, ମୁଁ କାନ ଧରୁଛି।
ସାରେ, ଶାସ୍ତ୍ର କହୁଛି ଏଠି ସାଙ୍ଗେ ସାଙ୍ଗେ ଆର କାରବାର କରିଦିଅ।
ପାଇଲେ ଯିବ ସରି,
ସଙ୍ଗେ କୃପା କରେ।
ବାବୁ, ମତେ ବଞ୍ଚେଇ ଦିଅ ବାବୁ, ମୁଁ ମରିଗଲା ପିଲା ବାବୁ।
ବାଉଁଶ ରହିଲେ ସିନା ବୟ। ଏତେ କଷ୍ଟ କରୁଛ କାହିଁ? ତମେ ସେ କାନ୍ଧ ଗାମୁଛାଟା ଦିଅ ମହାନ୍ତି।
ଆରେ ସାର୍, ଏ କାନ୍ଧ ଗାମୁଛା ନେଇ କଣ କରିବ ଆପଣ?
ମହାନ୍ତି, ତମେ ଖାଲି ତା ଗୋଡ଼ ଦିଟାକୁ ଜୋର କରିବ। ଏ କାନ୍ଧ ଗାମୁଛାଟାକୁ ତା ବେକରେ ମୁଁ ଏମିତି ଭିଡ଼ି ଧରିବି ଯେ ଗୋଟାଏ ବୁନ୍ଦା ବି ରକ୍ତ ତଳେ ପଡ଼ିବ। ଧର ମହାନ୍ତି। ମହାନ୍ତି, ମୋ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଓଡ଼ିଶାର କୋଣ ଅନୁକୋଣରେ ବିଛେଇ ଦେବି ଧଳା ଜହର। ଆଉ ଏ ଜହର ସାମ୍ରାଜ୍ୟର ମୁଁ ହେବି ଏକ ଛତ୍ରବାଦୀ ଜହର ସମ୍ରାଟ ରାକେଶ, ରାକେଶ। ଆଉ ତାପରେ ଖାଲି ଡମ୍ ଡମ୍ ଦିଗା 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 ମୌସମ ଦିଗା ଦିଗା ଦିଗା।
ଆର କିଛି ବ୍ୟବସ୍ଥା କର, କାହିଁକି ନା ଇଏ ମରିଗଲା, ତାକୁ କଣ ନ କଲେ ଗୋଟେ ପୁଲିସ ଯଦି ବାଇଚାନ୍ସ ପଳେଇ ଆଇଲେ ସେ ଆମେ ଫସିବା। କଣ କରିବା ସାର୍?
ଆବେ ଅହିରା, ଅହିରା, ଏ ଅହିରା, ଗୋଟେ କାମ କର, ତାକୁ ଚାମ୍ପର ସେପଟକୁ ଗଳେଇ ପକା, ଆରେ ଲୁଚେଇ ଦିଅ, କେତେବେଳେ ପୋଲିସ ଆସିଯାଇପାରେ। ତାକୁ ଲୁଚାଇ ନଥିଲେ ପୋଲିସ କେତେବେଳେ ଆସିଯାଇ ପହଞ୍ଚିବ।
ଭାରି ଜ୍ଞାନୀ କାମ ଆପଣ କଲେ। ହଉ, ପୋଲିସ ଆସୁ ଆସୁ।
କଣ? ନମସ୍କାର, ନମସ୍କାର, ନମସ୍କାର। ଆରେ ଆପଣଙ୍କ କଥା ମୋ ବଙ୍ଗଳାରେ।
ଆକ୍ଚୁଆଲି କଥା କଣ କି ରାକେଶ ବାବୁ, ଗୋଟେ ଲୋକ ଦୌଡ଼ି ଦୌଡ଼ି ଆପଣଙ୍କ ବଙ୍ଗଳା ଭିତରକୁ ପଶିଲା, ଆପଣ ତାକୁ ଦେଖିଛନ୍ତି କି?
ଇନ୍ସପେକ୍ଟର ବାବୁ, ଏ ବଙ୍ଗଳା ଭିତରକୁ 100 ଲୋକ ଆଉଛନ୍ତି, 200 ଲୋକ ଯାଉଛନ୍ତି। ଆରେ ଆପଣ କାହା କଥା କହୁଛନ୍ତି ମୁଁ ଜାଣିବି କେମିତି?
ଓ ବାବୁ, ଏଇଟା ତମ ବଙ୍ଗଳା ନା କୁସୁମା ପାର୍କ?
ଇନ୍ସପେକ୍ଟର ବାବୁ, ଇଏ ଆପଣଙ୍କ କନେକ୍ସନଟା ଭାରି ଚେଙ୍ଗଡ଼ା,
ଏଟା ଭୁବନେଶ୍ୱର ଗାଁ ଯିଏ ଆସୁଛି ବୁଲିକି ପଳଉଛି।
ଆଉ ସବୁ ଗୁଡା ଚେଙ୍ଗଡ଼ା, ଫୁଲ ଚେଙ୍ଗଡ଼ା।
ଠିକ ଅଛି ରାକେଶ ବାବୁ, ଆପଣ ଯଦି ଖରାପ ନ ଭାବିବେ, ଆପଣଙ୍କ ବଙ୍ଗଳା ମୁଁ ସର୍ଚ୍ଚ କରିପାରିବି?
ଆରେ କି କଥା କହୁଛନ୍ତି ସାର୍? ଆରେ ଏଇଟା କଣ ମୋ ବଙ୍ଗଳା, ଆପଣଙ୍କର ନୁହେଁ? ଆପଣ ନିର୍ଭୟରେ ଯାଇ ମୋ ବଙ୍ଗଳା ସର୍ଚ୍ଚ କରି ଆସନ୍ତୁ, ଯାଆନ୍ତୁ, ଯଦି ମୋ ଉପରେ ଭରସା ନୁହେଁ।
ଠିକ ଅଛି, ଧନ୍ୟବାଦ।
ସାର୍, ସେ କବାଟ ଭଙ୍ଗା ଅଛି, କିଛି ପାଇବ ନାହିଁ।
ମୁଁ କହୁଛି ପରା କିଛି ନାହିଁ। ଆଚ୍ଛା ସାର୍, କଣ ଥଣ୍ଡା ନା ଗରମ?
ନାଇଁ ରାକେଶ ପଟ୍ଟନାୟକ, ଆଜି କିଛି ଦରକାର ନାହିଁ। ପରେ କେତେବେଳେ ଆସିଲେ ଥଣ୍ଡା କି ଗରମ ପିଇ କରି ଯିବି। ଆସୁଛି ରାକେଶ ବାବୁ।
ଆଚ୍ଛା ଠିକ ଅଛି, ହଉ ଆସନ୍ତୁ ସାର୍, ଆସନ୍ତୁ ସାର୍, ନମସ୍କାର। ମହାନ୍ତି, କହିଥିଲି ନା ମହାନ୍ତି, ଏ ଧଳା ଜହର ସାମ୍ରାଜ୍ୟର ଜହର ସମ୍ରାଟ ହବାକୁ ମୁଁ କିଛି ବି କରିବାକୁ ପଛାଇ ନାହିଁ, କାରଣ ଏକ ଛତ୍ର ବା ଜହର ସାମ୍ରାଜ୍ୟର ମୁଁ ହେଲେ ଜହର ସମ୍ରାଟ ରାକେଶ